ହିରୋ ମାନେ ସବୁ ଜିନିଷରେ ମାନେ ପରଫେକ୍ଟ ଲାଗିବା ଦରକାର। ଥିଏଟରରେ, ବଡ ସ୍କ୍ରିନରେ, ବଡ ପର୍ଦ୍ଦାରେ ଆମେ କିଛି ଯଦି ଏଣ୍ଟରଟେନିଂ ନ ରଖିବା, ତାହେଲେ ଫିଲ୍ମଟି ବହୁତ ବୋରିଂ ଲାଗିବ, କାହିଁକି ନା ଯୋଉଟା କି ଅରିଜିନାଲ ଘଟଣା ଅଛି, ବହୁତ ଇମୋସନାଲ ଅଛି, ବାସ୍ ତା ସହିତ କିଛିଟା ଛୁଙ୍କ ଦିଆଯାଇଛି, କିଛିଟା ମସାଲା ଦିଆଯାଇଛି, ଯୋଉଟା କି ଆପଣମାନେ ନିହାତି ଭାବେ ପସନ୍ଦ କରିବେ। ସବୁଠୁ ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। ଫିଲ୍ମ ବିଷୟରେ ବାସ୍ ଏତିକି କହିବି, ଫିଲ୍ମର ସମସ୍ତେ ଏଣ୍ଟାୟାର ଟିମ୍ ବହୁତ ହି ଅଧିକା ମେହନତ କରିଛନ୍ତି। ବାସ୍ ଏବେ ଖାଲି ଆପଣମାନଙ୍କ ହାତରେ ମେହନତର ଫଳ। ଆପଣମାନେ ଆସନ୍ତୁ, ଫିଲ୍ମ୍ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଆଗକୁ ବଢ଼ାନ୍ତୁ। ଭଲ ଭଲ ଷ୍ଟୋରି ନେଇକି ଆସୁଛନ୍ତି ଆମର ନୂଆ ଡିରେକ୍ଟର, ନୂଆ ପ୍ରଡ୍ୟୁସର। ଆଉ ଆମେମାନେ ତ ବାସ୍ ଖାଲି ଅପେକ୍ଷା କରିଛୁ ଯେ ଆପଣମାନେ କେବେ ଆସିବେ, ଆଉ ଆପଣମାନଙ୍କର ସେ ଯୋଉ ଭଲ ପାଇବା, ଆଶୀର୍ବାଦ, ଯୋଉଟା କି ଆମମାନଙ୍କୁ ଆଜି ଯାଏ ଏତେ ବାଟ ପର୍ଯ୍ୟନ୍ତ ଆଗେଇ ଆଣିଛି, ସେଇଟା ବାସ୍ ଆଉ ଟିକେ ଆଗକୁ ଆଗେଇ ନବ। ଆଉ ବାସ୍ ଖାଲି ଏତିକି କହିବି ଯେ ଆପଣମାନେ ଆସନ୍ତୁ। ଓଡ଼ିଆ ଫିଲ୍ମକୁ ଏବେ ଆପଣମାନଙ୍କର ବହୁତ ସପୋର୍ଟ ଦରକାର ହଉଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଆମେମାନେ ଯେତିକି ପ୍ରଚେଷ୍ଟା କରିଛୁ ଏଇ ଫିଲ୍ମ ମାଧ୍ୟମରେ, ଆଉ ମୁଁ ତ ନିଜକୁ ଗ୍ରେଟଫୁଲ ମନେ କରୁଛି, କାହିଁକି ନା ଏତେ ଭଲ ଭଲ କଳାକାର ମାନେ ଅଛନ୍ତି, ଉଷା ଅପା ଅଛନ୍ତି, ଆଉ ଆମର ପ୍ରଡ୍ୟୁସର ସାର୍ ଯିଏକି ଏତେ ମେହନତ କରିକି ପଇସା ଲଗେଇଛନ୍ତି। ସୋ ଦୟାକରି ଆପଣମାନେ ଆସନ୍ତୁ, ଫିଲ୍ମଟାକୁ ଦେଖନ୍ତୁ, ଆଉ ଫିଲ୍ମ କେମିତି ଲାଗିଲା ସେଇଟା ନିହାତି ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। Thank you.
ଆଚ୍ଛା, ମୋହନଗିରି ସ୍ୱପ୍ନର ଗାଁ ଏମିତି କାହିଁକି କୁହାଗଲା ଯେ ମୋହନଗିରି ଗୋଟେ ସ୍ୱପ୍ନର ଗାଁ? କଣ ରହିଛି ସେ ଗାଁ?
ଆକ୍ଚୁଆଲି ଏଇ ଯୋଉ ଫିଲ୍ମର କନସେପ୍ଟ, ସେଇଟା ଆମେ ସେଇ ପର୍ଟିକୁଲାର ମୋହନଗିରି ଯୋଉ ଲୋକେସନ, ସେ ଲୋକେସନରେ ହିଁ ସୁଟ୍ କରିଛୁ। ଆଣ୍ଡ ବହୁତ ସାରା ଟ୍ୱିଷ୍ଟ ଅଛି ଫିଲ୍ମରେ, କାହିଁକି ନା ମୋହନଗିରି ଯୋଉ ଟାଇଟେଲଟି ଅଛି, ମୋହନଗିରି ତାର ଗୋଟେ ଅରିଜିନାଲ ଷ୍ଟୋରି ଅଛି, ଯୋଉ ଷ୍ଟୋରିଟାକୁ ଆମେ ମାନେ ଦେଖେଇଛୁ ଫିଲ୍ମ ମାଧ୍ୟମରେ। ସେଇଟା ତ ରିଭିଲ୍ କରିପାରିବିନି ଏବେ ଷ୍ଟୋରିଟା। ବାସ୍ ଖାଲି ମୋହନଗିରି କାହିଁକି ଟାଇଟେଲ ରହିଛି ଆଉ ଏଇଟା ସପନର ଗାଁ କାହିଁକି ହେଇଛି, ସେଇଟା ଆପଣମାନେ ଥିଏଟରକୁ ଆସିଲେ ହିଁ ଜାଣିପାରିବେ। ସୋ ଆସନ୍ତୁ।
ସିନେମା କାହାଣୀକୁ ରୋମାଞ୍ଚକର କରିବା ପାଇଁ କିଛି କାଳ୍ପନିକ ଦିଆଯାଏ। ଏଇ ଯୋଉ କାହାଣୀଟି ରହିଛି, ଏତିକି ତ କହିପାରିବେ ଯେ ଏଇଟା ସତ୍ୟତା ଉପରେ ବାସ୍ତବିକ କାହାଣୀ ରହିଛି, ତା ଦେହରେ କାଳ୍ପନିକ ଛୁଙ୍କ ଦିଆଯାଏ?
ସବୁ ଫିଲ୍ମରେ ତ କିଛିଟା ମାନେ ସତ ଘଟଣା ସହିତ ଆମେ କମେଡି ବି ମିକ୍ସ କରିଥାଉ, ଫାଇଟିଂ ମିକ୍ସ କରିଥାଉ, କାହିଁକି ନା ହିରୋ ମାନେ ସବୁ ଜିନିଷରେ ମାନେ ପରଫେକ୍ଟ ଲାଗିବା ଦରକାର। ଥିଏଟରରେ, ବଡ ସ୍କ୍ରିନରେ, ବଡ ପର୍ଦ୍ଦାରେ ଆମେ କିଛି ଯଦି ଏଣ୍ଟରଟେନିଂ ନ ରଖିବା, ତାହେଲେ ଫିଲ୍ମଟି ବହୁତ ବୋରିଂ ଲାଗିବ, କାହିଁକି ନା ଯୋଉଟା କି ଅରିଜିନାଲ ଘଟଣା ଅଛି, ବହୁତ ଇମୋସନାଲ ଅଛି, ବାସ୍ ତା ସହିତ କିଛିଟା ଛୁଙ୍କ ଦିଆଯାଇଛି, କିଛିଟା ମସାଲା ଦିଆଯାଇଛି, ଯୋଉଟା କି ଆପଣମାନେ ନିହାତି ଭାବେ ପସନ୍ଦ କରିବେ।
ଟ୍ରେଲରରେ ଦେଖୁଥିଲୁ, ଆପଣଙ୍କ ହିରୋଙ୍କୁ କହୁଥିଲେ ମୁଁ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ। କାହିଁକି ଏମିତି କହିବାକୁ ପଡିଲା?
କାହିଁକି ନା ସେଇଟା ଡାଇଲଗରେ ଥିଲା ଆଉ ସେଇଟା ସ୍କ୍ରିପ୍ଟରେ ଆମକୁ ଦିଆଯାଇଥିଲା କି ଆଜିକାଲି ଯେହେତୁ ଇନଷ୍ଟାଗ୍ରାମ ଟ୍ରେଣ୍ଡିଂରେ ଚାଲିଛି, ସୋ ସେଥିପାଇଁ ଡାଇଲଗରେ ବି ସେ ଇନଷ୍ଟାଗ୍ରାମ ଉପରେ ହିଁ ଥିଲା କି ତମେ ବୋଧେ ଜାଣିନ ମୁଁ ଇନଷ୍ଟାଗ୍ରାମରେ କେତେ ଫେମସ, ସୋ ସେଇ କାଇଣ୍ଡ ଅଫ।
ଆଚ୍ଛା, ସତରେ ଇନଷ୍ଟାଗ୍ରାମରେ ଭାଇରାଲ?
ମୁଁ ଯଦି ସତ କହିବି, ତାହେଲେ ମୁଁ ମାନେ ଯେମିତି ଇନଫ୍ଲୁଏନ୍ସର ମାନେ ଯେମିତି ଡେଲି ଡେଲି ପୋଷ୍ଟ କରନ୍ତି, ରେଗୁଲାର ରିଲ୍ସ ବନାନ୍ତି, ମତେ ମାନେ ମୁଁ କୋଢିଆଣି କି ମତେ ବନେଇବାକୁ ଇଣ୍ଟରେଷ୍ଟ ନାହିଁ। ସେମିତି ମୁଁ ଡେଲି ଡେଲି ନାଚିକି, ଡାନ୍ସ କରିକି ତ ଏମିତି ଟାଇପରେ ମୁଁ ବନେଇ ପାରେନି। ଏମିତି ଯେବେ ଗେଟଅପରେ ଥାଏ କି ମେକଅପରେ ଥାଏ କି କୋଉଠି ସୁଟିଂ ସେଟ୍ରେ ଥାଏ, ଯଦି କେହି ଜଣେ ଡାକିଲେ ତାହେଲେ ମୁଁ ବନେଇଦିଏ। ଆଉ ଯଦି ଏଇଟା ବି କହିବି ଯେ ଇନଷ୍ଟାଗ୍ରାମ ମତେ ମୁଁ ଜାଣିବି ନଥିଲି କେମିତି ଖୋଲାଯାଏ। ସୋ ମୋର ବି ଏମିତି କିଛି ଜଣ ଆର୍ଟିଷ୍ଟ ମାନେ ମିଶିକି ମୋର ଆକାଉଣ୍ଟ ଖୋଲେଇଥିଲେ କି ତୁ ଗୋଟେ ହିରୋଇନ, ତୁ ଖୋଲିବା ଦରକାର। ସୋ ବେଶୀ ତ ୟୁଜ କରେନି ମୁଁ, ବାସ୍ ଖାଲି ଯେତେଟା ନୂଆ କାମ ମୁଁ କରେ ତାର ଖାଲି ପକେଇଦିଏ ଏମିତି।